ସମ୍ବଲପୁର କେବେ ତ ଆସିଥିବେ ଆପଣ। ମାଆଙ୍କ ମନ୍ଦିର, ଏମିତିକା ଜାଗା ତ ସମସ୍ତେ ଯାଆନ୍ତି। କ'ଣ କେବେ ଏମିତିକା ଜାଗା ଆସିଛନ୍ତି ଯେଉଁ ଜାଗାରେ ପ୍ରକୃତିର ସୁନ୍ଦରତା ସହ ବୋଟିଂ ସ୍ପଟ୍ ବି ଥିବ? ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏମିତିକା ଜାଗାକୁ ନେଇକି ଯିବି ଯେଉଁଠିକି ଆପଣମାନେ କେବେ ଯାଇନଥିବେ।
So hi guys, welcome to my YouTube channel. ମୁଁ ଆପଣମାନଙ୍କୁ ଏଇ ମୋର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଉଛି ଓଡ଼ିଆ ଟୋକା ଆଉ ମୁଁ ଓଡ଼ିଶାରେ ହିଁ ବ୍ଲଗ୍ କରୁଛି। ମୋର ପୁରା ଓଡ଼ିଶାକୁ ଦେଖିବି, ଏମିତି କେଉଁ ଜାଗା ଅଛି ଯେଉଁମାନେ କେହି ବ୍ଲଗ୍ ହିଁ କରିନାହାନ୍ତି, ସେମିତିକା ଜାଗା ଦେଖିବି ଆପଣମାନଙ୍କୁ। ଆଉ ଆଜି ମୁଁ ସମ୍ବଲପୁର ଅଛି, ଏଇ ସମ୍ବଲପୁରରେ ହୀରାକୁଦ ପାଖରେ, ହୀରାକୁଦ ଡ୍ୟାମ୍ ପାଖରେ। ଆଉ ଦେଖିବା ଆଜି ପୁରା ସମ୍ବଲପୁର ଭ୍ୟୁ। ଯିବା ମାଙ୍କ
ସମ୍ବଲପୁରରେ ମାଙ୍କ ମନ୍ଦିର ଯିବା। ସମ୍ବଲପୁରରେ ତ ବହୁତ ମା ଅଛନ୍ତି, ହେଲେ କୋଉ ମା ଆପଣମାନେ କହନ୍ତି, କୋଉ ମା ମନ୍ଦିର ଯିବା? ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କୋଉ ମା ମନ୍ଦିର ଯିବା, କ'ଣ କରିବ, ଆପଣଙ୍କୁ ନିହାତି ଜଣାପଡ଼ିବ କୋଉ ମା ମନ୍ଦିର ଯିବ। ଆଉ ଲାଇକ୍ କରି ସବସ୍କ୍ରାଇବ୍ କରିବେ, ଲାଇକ୍ ସପୋର୍ଟ କରିବେ। ଓଡ଼ିଆ ପୁଅ ହିସାବରେ ଗୋଟେ ଓଡ଼ିଆକୁ ସପୋର୍ଟ କରିବେ। ମୁଁ ଆମ ଓଡ଼ିଶାର ପ୍ରତ୍ୟେକ ଜାଗା ଦେଖେଇବି। କେବଳ ଆମ ଓଡ଼ିଶାରେ ବହୁତ ଲୋକ ତ ବାହାରେ ଭିଡ଼ିଓ କରୁଛନ୍ତି, ଓଡ଼ିଶା ବାହାରୁ ଭିଡ଼ିଓ କରୁଛନ୍ତି, ମାନେ ଭାରତ ବାହାରେ ଭିଡ଼ିଓ କରୁଛନ୍ତି, ମାନେ ବହୁତ ଜାଗା ଭିଡ଼ିଓ କରୁଛନ୍ତି। ହେଲେ ମୁଁ ଆମ ଓଡ଼ିଶା ଜିନିଷ ଦେଖିବି, ଯେଉଁ ଜିନିଷ ବି ଆପଣମାନେ ଦେଖିନଥିବେ ଆଉ ଯେଉଁ ଜାଗାରେ ବହୁତ କମ୍ ଭିଡ଼ିଓ ହେଇଛି, ସେ ଜାଗା ଭିଡ଼ିଓ ଦେଖିବି। ଏବେ ଆମେ ସମ୍ବଲପୁର ଅଛି, ଆମେ ସମ୍ବଲପୁର ଭିଉ ଏନ୍ଜୟ କରିବା। ଚାଲ ଯିବା ମାଆଙ୍କ ମନ୍ଦିରକୁ। କେଉଁ ମାଆଙ୍କ ମନ୍ଦିର ଯାଇକି ଜାଣିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଚାଲ।
ଏ ସଫର ଶୁରୁ ହେଇଥିଲା ଆମର ଜିଓର ପେଟ୍ରୋଲ ପମ୍ପ ସାଥିରେ। ଏମିତିକା ବ୍ୟୁଟିଫୁଲ୍ ଜାଗା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଏ ଜାଗା କୌଣସି ସମୁଦ୍ର ବିଚ୍ ନୁହେଁ। ଏ ବିଚ୍ଟି ଏକ ହ୍ରଦର ଅଟେ, ଯେଉଁ ହ୍ରଦଟି ଛତିଶଗଡ଼ ଆଉ ଓଡ଼ିଶାର ମିଳନରେ ଅବସ୍ଥିତ, ଯେଉଁ ହ୍ରଦରେ ବହିଯାଉଛି ଆମର ମହାନଦୀ ରିଭର ଆଉ ଯେଉଁଠାରେ ଅବସ୍ଥିତ ଆମର ହୀରାକୁଦ ଡ୍ୟାମ୍। ମୁଁ ବର୍ତ୍ତମାନ ଅଛି ସେଇ ଜାଗାରେ, ମୋ ଓଡ଼ିଶା ସମ୍ବଲପୁର। କ'ଣ ଲାଗୁଛି ନା ଜାଗା ବ୍ୟୁଟିଫୁଲ୍? ଏମିତିକା ଜାଗାରେ ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ମୁଁ ଜାଣିନି, ହେଲେ ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଏଇ ଗୋଲ୍ଡେନ୍ ସନଲାଇଟ୍ ସହ ଆଧୁନିକତା ଆଉ ପ୍ରକୃତିର ମିଳନ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଚାଲି ଆସିଥିଲୁ ସମ୍ବଲପୁର ସିଟି ମା ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର ଗର୍ବ ଆଉ ଗୌରବ ମା ସମଲେଇ, ଯିଏକି ସମ୍ବଲପୁରର ଇଷ୍ଟ ଦେବୀ।
ମୁଁ ଏବେ ଅଛି ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ। ଆପଣଙ୍କୁ କହିଥିଲି କି ମାଙ୍କୁ ଦେଖେଇବି ବୋଲି, ମା ଥିଲେ ସମଲେଶ୍ୱରୀ। ମୁଁ ବହୁତ ଖୁସି ଅଛି ଆଜି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମାଙ୍କୁ ଦର୍ଶନ କଲି। ମୋର ସ୍ୱପ୍ନ ଥିଲା ମାଙ୍କୁ ଦର୍ଶନ କରିବାର। କେବେ ଆସିନଥିଲି ସମ୍ବଲପୁର, କେବେ ଦେଖିନଥିଲି ମାଙ୍କୁ, ଆଜି ଦେଖିବାକୁ ଚାହୁଁଛି। ଦେଖନ୍ତୁ ଆପଣମାନେ, ମାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏମିତି ମାନେ କ'ଣ କହିବି, ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଆପଣଙ୍କୁ ଦେଖେଇବି, ଆମେ ବି ଦେଖିବୁ। କେମିତି ସେୟାର କରିବି ଆପଣମାନଙ୍କ ଫିଲିଙ୍ଗସ୍। ଦେଖନ୍ତୁ କେତେ ବଡ଼ ଲାଇନ୍, ଏ ଲାଇନ୍ରେ ଆମକୁ ଚାଲି ଚାଲି ଯିବାର ଅଛି। ଆଉ ବହୁତ ଭିଡ଼ ଅଛି, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଡ୍ରୋନ୍ଟା ଥାନ୍ତା ଆଉ ବହୁତ ସର୍ଟ, ମାନେ ଭଲ ଭାବେ ହେଇଥାନ୍ତା ଭିଡ଼ିଓଟା। ଖାଲି ଆମ ପାଖରେ ଡ୍ରୋନ୍ ନାହିଁ, କାହିଁକିନା ଆମେ ଗରିବ ବ୍ଲଗର, ଫାଷ୍ଟ ବ୍ଲଗିଂ କରୁଛୁ। ଆପଣମାନେ ସପୋର୍ଟ କରିବେ, ନିହାତି ଡ୍ରୋନ୍ ଆଣିବୁ, ବହୁତ ଭିଡ଼ିଓ, ଭଲ ଭିଡ଼ିଓ କରିବୁ। ଜୟ ମା ସମଲେଇ। ଏତେ ଦିନ ପରେ ମାଙ୍କର ଡୋରି ଲାଗିଲା ଆଉ ମା ଡାକିଛନ୍ତି ତାଙ୍କ ଦର୍ଶନ ଦେବା ପାଇଁ। ଆମେ ଆସି ପହଞ୍ଚି ମା ସମଲେଇଙ୍କ ମନ୍ଦିର। ଦେଖିପାରୁଥିବେ ପଛରେ ମା ସମଲେଇଙ୍କ ମନ୍ଦିର। ମାଙ୍କୁ ଦର୍ଶନ କରିବା। ମା ବି ଚାହିଁଛନ୍ତି ଆପଣ ବି ଦର୍ଶନ କରନ୍ତୁ ଭିଡ଼ିଓ ମାଧ୍ୟମରେ। ମୁଁ ଆସି ଦର୍ଶନ କରିବା ପାଇଁ, ତ ଆସନ୍ତୁ ଦର୍ଶନ କରିବା।
ପାର୍କଟା ବହୁତ ବଡ଼ ଆଉ ବହୁତ ସୁନ୍ଦର ବନେଇଛି। ରାତିର ଏ ଲାଇଟିଂ ସହ ଫୁଲ ଗଛ ଆଉ ପାର୍କର ମିଳନ, ତା ସାଙ୍ଗରେ ଯୋଉ ଭିଡ଼ ଲୋକମାନଙ୍କର, ବହୁତ ସୁନ୍ଦର।
ଆସ, ମହାନଦୀ ପାଖକୁ ଯିବା।
ଏଇଠି ପାଖରେ ବହି ଯାଉଛି ମହାନଦୀ। ଏଇ ପାର୍କର ଆର ସାଇଡରେ ରହୁଛି ମହାନଦୀ ରିଭର।
ଭାଇ ସାଙ୍ଗମାନେ, ଏଇଠି ହଉଛି ମହାନଦୀ କୂଳ ପାର୍କ। ଏଇଠି ମହାନଦୀ ଅଛି। ଏଇଟା ହଉଛି ମହାନଦୀ ଅଛି, ହେଲେ ଅନ୍ଧାର ହେଇଗଲାଣି ଯେହେତୁ ଆଉ ଦେଖେଇ ପାରୁନୁ। ଆମେ ନିଜେ ଦେଖା ହଉନି, ଆପଣ କଣ ଦେଖେଇବୁ? ଆଉ କେବେ ଆସିବା ଜାଣିନି, ଆଉ କେବେ ଆସିବୁ। ହେଲେ ଆଜି ଏତିକି ହିଁ ଏନ୍ଜୟ କରନ୍ତୁ। ସରି ସାଙ୍ଗମାନେ, ମାଆଙ୍କୁ ବି ଦର୍ଶନ କରିପାରିଲିନି, ମନ ଭାଙ୍ଗିଗଲା। ବହୁତ ଭିଡ଼ ଥିଲା। ଆଉ ମାନେ ମାଆଙ୍କୁ ଦର୍ଶନ କଲା ଆଉ 10ଟା ରାତି ହେଇଯିବ, ବହୁତ ଲେଟ୍ ହେଇଯିବ, ଯାଇ ହବନି ଆଉ। ସେଥିପାଇଁ ଲେଟ୍ ହେଇଗଲା ଯେହେତୁ ମାଆଙ୍କୁ ଦର୍ଶନ କରି ହେଲାନି। ଛାଡ଼, ଆଉ କେବେ ଆସିଲେ ଦର୍ଶନ କରିବା। ନୂଆ ବର୍ଷ ତ କୋଉ ଦିନ ଗଲାଣି, ହେଲେ ଏବେ ବି ଲୋକ ପିକନିକ୍ ଏଠି ମନଉଛନ୍ତି। ଦେଖିପାରୁଥିବେ ଭ୍ୟୁ, ଦେଖୁଛନ୍ତି ମନ୍ଦିରର ଭ୍ୟୁ। ମାନେ ପାର୍କଟା ମାନେ ବହୁତ ବଡ଼ ଜାଗାରେ ବନାହେଇଛି ଭାଇ। ଏମିତିକା ଭ୍ୟୁ ମାନେ ଆମ ପୁରୀରେ ବି ଏମିତିକା ମାନେ ଏତେ ସବୁ ବନାଯାଏନି, ଏତେ ବଡ଼ ପାର୍କ ଏତେ ସବୁ ବନାଯାଏନି ପୁରୀରେ ବି। ଏ ଦେଖୁନାହାନ୍ତି କେତେ ଡେଞ୍ଜର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଖାଲି ଲାଇଟିଂ ହେଇଛି, ସବୁଆଡ଼େ ଲାଇଟିଂ ହେଇଛି, ପ୍ରତ୍ୟେକ ଜାଗାରେ ଲାଇଟିଂ, ମୁଣ୍ଡ ଖରାପ ଲାଇଟିଂ ହେଇଛି ସବୁ। ଏତେ ସୁନ୍ଦର ଜାଗା ନା କଣ କହିବି ସାଙ୍ଗମାନେ। ଇଏ ପାର୍କ ଏତେ ବଡ଼ ନା, ମାନେ ବୁଲି ବି ହବନି, ଏତେ ବଡ଼ ପାର୍କ, ମାନେ ବହୁତ ବଡ଼ ପାର୍କ, ଆଉ ବୁଲିଲେ ବି ସରିବନି ବୋଧେ। ବହୁତ ବଡ଼ ପାର୍କ ଆଉ ଭ୍ୟୁ ବି ବହୁତ ଭଲ ସୁନ୍ଦର, ଫୁଲ ଗଛ ବି ବହୁତ ସୁନ୍ଦର ଲାଗିଛି। ଦେଖିପାରୁଥିବେ କେତେ ବଡ଼ ପାର୍କ। ଦେଖିପାରୁଥିବେ ଏମିତିକା ବହୁତ ବଡ଼ ପାର୍କ। ଆଉ ଏମିତି ବୁଲିବାଲି ଯିବା। ଆଉ ଏଇ ପାଖରେ କୋଉଠି ଗୋଟେ ଭଜନ ଯାଉଛି, ତ ନାଚିବାକୁ ଇଚ୍ଛା ହଉଛି ବହୁତ, ମାନେ ମୁଡ୍ ଆଜି ପୁରା ହାପି ଅଛି, ଖୁସି ଲାଗୁଛି, ନାଚିବାକୁ ଇଚ୍ଛା ହଉଛି। ଚାଲନ୍ତୁ ଦେଖିବା ପୋଖରୀ ଫୋଖରୀ ସବୁ। ଓଡ଼ିଶୀ। ହଁ, ଦେଖନ୍ତୁ ମୁଁ କୋଉଠି ଆଉ ଚଢ଼ିଛି। ମାନେ ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର, ବିଭିନ୍ନ ପ୍ରକାର ସବୁ ଫୁଲ ଗଛ, ମାନେ ବିଭିନ୍ନ ପ୍ରକାର ଜିନିଷ ସବୁ, ବହୁତ ଗଛ, ଲାଇଟିଂ। ସନ୍ଧ୍ୟା ବେଳେ ଆସିବେ ନା, ମସ୍ତ ନଜାରା, ମାନେ ମନ ପୁରା ଖୁସି, ନାଚିବାକୁ ଇଚ୍ଛା ହଉଛି ଭାଇ, ସତରେ ବିଶ୍ୱାସ କର, ବହୁତ ଖୁସି ଲାଗୁଛି। କେବେ ଆସ, ଆସ ଆମ ଓଡ଼ିଶାକୁ, କେବେ ଆସ ଆମ ସମ୍ବଲପୁରକୁ, ବୁଲିକି ଯାଅ।
ଏଠାରେ ଚାଲିଛି ମାଙ୍କର ଭଜନ ସନ୍ଧ୍ୟା, କିଛି ଭଜନ କୀର୍ତ୍ତନ। ବହୁତ ସୁନ୍ଦର ଭଜନ ଥିଲା ମାଙ୍କର ଏଇଟା। ମନ୍ଦିରଟାର ରଙ୍ଗ ହ୍ୱାଇଟ୍ କରି ବହୁତ ସୁନ୍ଦର ଭାବରେ ଏଠି ତିନିଟା ପ୍ରୋଜେକ୍ଟର ଲଗାଇ ପିକ୍ଚରକୁ ଶୋ କରୁଛନ୍ତି। ମସ୍ତ ପ୍ଲାନିଂ।
ପର୍ବ ପାଳିବାକୁ ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସରପାଖେ କରି ନବାନ୍ନ ଅର୍ପଣ।
ଏମିତି କିଛି ଥିଲା ମାଙ୍କର ମନ୍ଦିର ଆଉ ପାର୍କର ଭ୍ୟୁ ବହୁତ ସୁନ୍ଦର ଥିଲା। ଯିବାକୁ ତ ଏଠି ଇଚ୍ଛା ହେଉନି, ହେଲେ ଯିବାକୁ ପଡ଼ିବ, ରାତି ବହୁତ ହେଇଗଲାଣି। ଏବେ ଆମେ ବାହାରି ପଡ଼ିଲୁ ମାଙ୍କ ଦର୍ଶନ କରିଦେଇକି। ଦର୍ଶନ କରିପାରିଲିନି, ମନ୍ଦିର ଦର୍ଶନ କରିଦେଇ ବାହାରି ପଡ଼ିଲୁ ରୁମ୍।
ସାଙ୍ଗମାନେ, ମାଙ୍କୁ ଦର୍ଶନ କରିପାରିଲିନି, ମନ ଭାଙ୍ଗିଗଲା। କିନ୍ତୁ ବହୁତ ବଢ଼ିଆ ଜାଗା ଥିଲା ଏଇଟା, ବହୁତ ସୁନ୍ଦର ଜାଗା ଥିଲା। ଆମେ ଗେଟ୍ ବାହାରେ ଅଛୁ। ଏବେ ଆମେ କହିଲା ଯିବୁ ଏବେ ରୁମ୍କୁ। ରାତି ବହୁତ ହେଇଗଲାଣି ନା, ଆଉ କିଛି କରିହେବନି। ଆଉ କେବେ ଆସିଲେ ମାଙ୍କୁ ଦର୍ଶନ କରିବୁ, ଆପଣଙ୍କୁ ଦର୍ଶନ କରାଇବୁ। ଆଉ ବହୁତ ସୁନ୍ଦର ଲାଗୁଛି ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଆଉ ବହୁତ ଲୋକ ଏଠି। ଆପଣମାନେ କେବେ ଆସନ୍ତୁ, ଦେଖନ୍ତୁ କେମିତିଆ ଜାଗା, ତାପରେ ଆପଣମାନେ କହିବେ, ବହୁତ ଖୁସି ଲାଗିବ ଆପଣଙ୍କୁ। ଏଇଠି ଖୁସି ଲାଗିବ। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ରାତି ଚାଲ,